ଏଥର ଜନ୍ମଦିନ କ'ଣ ଦେବି? ଏଥର ଆମର ବୁଢ଼ାଟା ହଉଛି ନା ଠିଆ ହେଇଛି, ଯଦି ଖାଲି ଜିତି ଯିବ ତମକୁ ଗୋଟେ ଟ୍ରାକ୍ଟର ଦେବି। ଆଉ କ'ଣ କରିବ? ତମ ଚାଷ ଜମିରେ ମୋ ଟ୍ରାକ୍ଟର ବସି ହଳ କରିବ, ଆଉ କ'ଣ କରିବ? ଏ ଦଣ୍ଡ ରଖିଲ ରଖିଲ, କୁଆଡ଼େ କୁଆଡ଼େ ହେଲ? ସିଧା ସିଧା କ'ଣ ଘରକୁ ପଶି ଯାଉଛୁ? ଆଁ ଆଲୋ, ତୋ ଗେରସ୍ତ ପୁରା ଆମ ସାର୍ଙ୍କର ଏଗନେଷ୍ଟ ପାର୍ଟି, ତୁ ଏଠି କାହିଁ ଆଇଛୁ? ହାଁ?
ଟିକେ ସାଆନ୍ତକୁ ଡାକନ୍ତୁ, ମୁଁ ଟିକେ ଦେଖା କରିବି।
କ'ଣ ସାଆନ୍ତକୁ ଦେଖା କରିବୁ? ସାଆନ୍ତକୁ ଚାଲ ଚାଲ। ସାଆନ୍ତ ନାହାନ୍ତି, ସାଆନ୍ତ ନାହାନ୍ତି। ସାଆନ୍ତେ, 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 ତମକୁ ସେ ଯୋଉ ସୁର ବୁଢ଼ାର ସ୍ତ୍ରୀ ଦେଖା କରିବାକୁ ଆଇଛି, ଆସନ୍ତୁ ଟିକେ। ର ଶାନ୍ତ ଶାନ୍ତ। ଆଜ୍ଞା ଶାନ୍ତି।
ସାଆନ୍ତେ, ମୁଁ କଥା ଦଉଛି ସାଆନ୍ତେ, ମୁଁ ଘଇତାକୁ ମୁଁ କହିଦେଇଛି ଏଇ ଇଲେକ୍ସନରୁ ସେ ହରିଯିବେ। ହେଲେ ଆମକୁ କ୍ଷମା କରିଦିଅନ୍ତୁ ସାଆନ୍ତେ, କ୍ଷମା କରିଦିଅନ୍ତୁ, ମୁଁ ଗୋଡ଼ ଧରୁଛୁ ସାଆନ୍ତେ, ଆମକୁ କ୍ଷମା କରିଦିଅନ୍ତୁ।
ଆଜ୍ଞା।
ଟିକେ ଖୋଲିଲୁ।
ଆଜ୍ଞା, କାର ଖୋଲିବି, ଆପଣଙ୍କର ନା ମୋର?
ଏଇ ଅଭଦ୍ର, ଆବେ ପାନ ଡବା ଖୋଲ।
ନା। ଏପଟେ ଏପଟେ ଆଜ୍ଞା। ଶୁଣ ସାରିଆ, ସାଆନ୍ତ ତ ଦୁଃଖ ସହିପାରିଲେନି, କିନ୍ତୁ ସାର୍ଙ୍କ ଟିକେ ଦୋଷ ରହୁଛି।
ଦୋଷ?
ଓହୋ, ଆରେ ଗୁଣ୍ଡ, ତାକୁ ଏତେ ଜ୍ଞାନ ଦେବା ଦରକାର ନାହିଁ। ସିଧା ସିଧା କଥା କହ, ସିଧା କଥା କହ।
ହଁ, ତ ସେଥିପାଇଁ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ ସାଆନ୍ତେ? ଆଜ୍ଞା, କି ସର୍ତ୍ତ କୁହନ୍ତୁ ସାଆନ୍ତେ? ମୋ ସ୍ୱାମୀଙ୍କ ସୁରକ୍ଷା ପାଇଁ ମୁଁ ସବୁ ସର୍ତ୍ତରେ ରାଜି।
ସର୍ତ୍ତଟା ହଉଛି ଏଇଆ, ତୁ ସାଆନ୍ତଙ୍କ ମୁଣ୍ଡରୁ ଉଙ୍କୁଣି ବାଛିବୁ, ଉଙ୍କୁଣି।
ନାଇଁ ସାଆନ୍ତେ, ନାଇଁ ସାଆନ୍ତେ, ନାଇଁ। ଏତେ ବଡ଼ ଅଗ୍ନି ପରୀକ୍ଷା ମୋତେ ଭାଗି କରନ୍ତୁ ନାହିଁ। ମୁଁ ମରିଯିବି ସାଆନ୍ତେ, ମରିଯିବି। କହିବ ପଛିକା ମୁଁ ବଜାରରୁ ଲକ୍ଷ୍ମଣ ରେଖା 25 ଟଙ୍କା ନେଇ ଆସିବି।
ସାରିଆ, ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ଆରେ ଚାରି ଖଣ୍ଡ ଗାଁରେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ କହିଲେ ସମସ୍ତେ ଜାଣନ୍ତି, ହିଷ୍ଟ୍ରିଆ ନାମରେ ସେ ପରିଚିତ। ତୁ କ'ଣ ଭାବୁଛୁ ତାଙ୍କ ପାଖରେ ପଇସା ନାହିଁ? ତାଙ୍କର କ'ଣ ନାହିଁ? ନା ଗାଡ଼ି ନାହିଁ, ଘୋଡ଼ା ନାହିଁ, ଜମି ନାହିଁ, କ'ଣ ନାହିଁ? ସେ କ'ଣ ଚାହିଁଥିଲେ 25 ଟଙ୍କାର ଲକ୍ଷ୍ମଣ ରେଖା ଆଉ 27 ଟଙ୍କାର ଉଙ୍କୁଣି ସହିତ ନେଇ ମାରି ପାରିନଥାନ୍ତେ?
ନା, ତୁ କ'ଣ ଏତେ ଟଙ୍କା କହିବା ଜରୁରୀ? ସିଧା ସିଧା କହ ତାକୁ, ସିଧା ସିଧା।
ଆଜ୍ଞା, କାହିଁକି ନା ତାଙ୍କ ମୁଣ୍ଡରେ ଥିବା ଉଙ୍କୁଣି ଗୁଡ଼ାକ ଭାରି ନାଳୁଆ। ଆଉ ଡାକ୍ତର ବାବୁ କହିଛନ୍ତି ତୋରି ଭଳିଆ ସୁନ୍ଦର ମାଇକିନା ଠାରୁ ସେ ଉଙ୍କୁଣି ବଛା ଖାଇବେ।
ହଁ ଗୁଣ୍ଡ।
ଆଜ୍ଞା।
ଏତେ ତାକୁ ଜ୍ଞାନ ଦେବା ଦରକାର ନାହିଁ। ଦେଖେଇଲୁ।
ଥାନ୍ତେ, କୋଉଠି ଦେଖେଇବି, ଉପରଟା ନା ତଳଟା? ହଁ, ଇଏ।
ବୁଝିଲୁ ସାରିଆ, ତୋ କଥା ଗୁଡ଼ା ଆଜିକାଲି ମୋତେ ଭାରି ଔରାଇତା ଭଳିଆ ଲାଗୁଛି। ନା ରେ ଗୁଣ୍ଡ, ଆଲୋ ଏ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଏ ଦନାଇପଡ଼ା ପଞ୍ଚାୟତ ପାଇଁ କ'ଣ ନ କରିଛି? ହାଁ, କ'ଣ ନ କରିଛି? ମାଇପକ ପାଇଁ ମା ଯୋଜନାଠୁ ଆରମ୍ଭ କରି ମହିଳାଙ୍କ ପାଇଁ ବା ଯୋଜନା ଯାଏ ସବୁ କରିଛି। ଖାଲି କଣ ସେତିକିରେ ଅଟକିଲା? ଆଲୋ ତାପରେ ବାଡ଼ୁଅ ବାଡ଼େଇ ମାନେ ମନ ଦୁଃଖ କରିବେ ବୋଲି ତାଙ୍କ ପାଇଁ ବାଗୁଡ଼ି ଯୋଜନାଟେ କଲି। ଗାଁ ଶେଷ ମୁଣ୍ଡର ବାଉଁଶ ବୁଦା ମୂଳେ ଚାରି ବଖରା ପଲା କଲି। ସେଇଠି ବସି ଗାଁ ବାଡ଼ୁଅ ବାଡ଼େଇ ମାନେ ସୁଖ ଦୁଃଖ ହେଲେ। ଆଉ ସେଇଥିପାଇଁ ଆଜି ଯାଇ କେହି ସାହସ କରିନାହାନ୍ତି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆଗେନଷ୍ଟରେ ନୋମିନେସନ୍ କରିବା ପାଇଁ। ହେଲେ ତୋ ସ୍ୱାମୀ କ'ଣ କଲା? ତୋ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆଗେନଷ୍ଟରେ ନୋମିନେସନ୍ କଲା। ଶୁଣୁ ସାରି, ଏ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିର କଥାଟା ଭଲସେ ମନେ ରଖିଥିବୁ। ଦେଖା ହବ ମଇଦାନରେ। ଗୁଣ୍ଡ।
ଆଜ୍ଞା।
ବୁଝେଇ ଦେ ତାକୁ ଟିକେ।
ହ୍ୟାଲୋ, ଖୋଦା ଚୂଳ, ନିଜ କିଳା ନିଜେ ସମ୍ଭାଳ।
ସାନ୍ତେ, ସାନ୍ତେ।
ଆରେ ଏ ସାରିଆ, ସାରିଆ, ଏ ସାରିଆ, ଏଲେ ଟିକେ ଆଡ଼େ ଅନା ବା। ଆରେ ଏତେ ଫିଟିଂ କ'ଣ ହେଉଛି ମୁଁ କିଛି ଠଉରେଇ ପାରୁନି। ହାଁ, ଆରେ ତୁ ଆଉ କ'ଣ ବୟସ ହେଇକି ତୋର ଅଛି?
ରୁହ ବା, କାହିଁ ସେମିତି ହଉଛ? ତମକୁ କିଏ କହିଥିଲା ସେ ସରପଞ୍ଚରେ ଛିଡ଼ା ହେବାକୁ?
ଆରେ ସାଆନ୍ତେ ଯେମିତିଆ ଲୋକ ତମକୁ ଛାଡ଼ିବେ ତି? ସେ ଛାଡ଼ିବେନି ଜମା, ଜାଣିଛ ନା ନାଇଁ?
ଆଲୋ, ମୁଁ କ'ଣ ମୋ ମନକୁ ଠିଆ ହେଉଥିଲି? ଆଲୋ, ଏ ଗାଁରେ ଯେଉଁ ଏ ନଟିଆ ଧୁରୁବା, ହଁ, ଆଉ କୁରୁପା, ଇଏ କ'ଣ କଲେ, ସଞ୍ଜବେଳକୁ ମୋତେ କ୍ଲବ ଘରକୁ ଡାକି ନେଇଗଲେ। ନେଇ ଯାଇକି ବୁଝିଲୁ, ସେ ଆସ୍କା ଫଟିକି କ'ଣ ଆଣିଥିଲେ। କହିଲେ, ଜେଜ, ଆଉ ଏଠୁ ଟିକେ ପିଉନ। ଆଉ ତୁ ତ ଜାଣିଛୁ ମୋର ତ ଟିକେ ଅଭ୍ୟାସ ଅଛି, ଆଉ ମୁଁ ସେଠୁ ଟିକେ ଗଡ଼େଇ ଦେଲି।
ହଁ,
ଏମିତି ଗଡ଼େଇ ଦେଇଛି। ତାପରେ ଗୋଟେ ନମ୍ବା କାଗଜ ବାହାର କରିକି କହିଲେ, ଜେଜ, ଆଜି ଦସ୍ତଖତ କରିବ ଟିକେ। ମୁଁ କହିଲି, କିରେ, କାଗଜ କ'ଣ ଦସ୍ତଖତ କରୁଛୁ? ନା, ତମେ ଦବ ନା ଭୋଟ, ଏଇ ଯେଉଁ ଟଙ୍କା ଆସୁଛି ତମକୁ ଏଖା ଟଙ୍କା ଲୋନ୍ ମିଳିବ। ମୋ ମନ ଖୁସି ହେଇଗଲା, ମୁଁ ଦସ୍ତଖତ କରିଦେଲି, ନିଶା ବଳରେ କରିଦେଇଛି। କିନ୍ତୁ ସେଇ କାଗଜ ଖଣ୍ଡକ ନେଇକିରି ବୁଝିଲୁ, ଇଏ କ'ଣ ଦାଖଲ କରିଦେଇଛନ୍ତି, ମୁଁ ସରପଞ୍ଚ ପରେ ହେଇଯାଇଛି।
ହେ ଭଗବାନ, ତମେ କ'ଣ କଲ କହିଲ? ନାଇଁ ନାଇଁ, ତମେ କ'ଣ କଲ? ଆରେ ଆମର ଇଆଡ଼େ ଯୁବା ବୟସକୁ ତମର ଇଆଡ଼େ ଯିବା ବୟସ।
ହଁ,
ଆରେ ସେ ସରପଞ୍ଚ ଯେମିତିଆ ଲୋକ, ସେ ଆମକୁ ଛାଡ଼ିବେ? ଆରେ ତମକୁ ତ ଯାହା କରିବେ କରିବେ, ମତେ ତା ଉଙ୍କୁଣି ବଚେଇବ, ଜାଣିଛ ନା ନାଇଁ?
ତତେ ଉକୁଣି ବଚେଇବ?
ଆଉ କ'ଣ? ହେ ଭଗବାନ,
ହେ, ଯାହା ତ ହେବାର ହେଲାଣି। ଶୁଣୁ, ସେ ତ ଯାହା ଗଲାଣି ଗଲାଣି, ଆଉ କେଇଟା ଦିନ ପରେ ଯେଉଁ ଆମର ତ ଇଲେକ୍ସନ୍ ସରିଯିବ, କେମିତି ଏଇ ଇଲେକ୍ସନ୍ ବୈତରଣୀଟା ମୁଁ ପାର ହେଇଗଲେ ଗଲା ସଇଲା ହେଲେ ହେଇଗଲେ।
କ'ଣ ବୈତରଣୀ?
ଆଉ କ'ଣ
ସେ ଆଠ କଣ ବୈତରଣୀ, ସେ ଯାହା ଯୋଉ ନଦୀ ପଡୁଛି ପଡୁ, ମୋର କିଛି ଯାଏ ଆସେ ନାହିଁ। ତମ କିସ୍ତି ପଇସାଟା ଦେଲ, ସେ କିସ୍ତି ସାର୍ ଆସିକି ବସିଲେ, ସେ ଯୋଉ ଭଳିଆ ହଉଛି। ଆଉ ତମେ କାଢୁନ କାହିଁ, ଅନଉଛ ଭାଲୁ ଭଳିଆ? ଦିଅ ଦିଅ ଦିଅ, ମୁଁ ଯାଇଲୁ।
କିସ୍ତି ପଇସା ମୁଁ କେଉଁଠୁ ଆଣିବି?
ହଁ ହଁ,
ମୁଁ କିଛି ଖାଲି ଚାଉଳ ବାଛୁଛି ଦିନ ରାତି।
ତତେ କିଏ କହୁଥିଲା ବୁଢା ବୟସରେ ସରପଞ୍ଚ ହେବା ପାଇଁକା?
ଆରେ ଏ ସାରିଆ, ଏ ସାରିଆ, ଆରେ ଶୁଣିବା, ଅନଉନୁ ଟିକେ।
କ'ଣ କହୁନ କ'ଣ?
ଆଲୋ, ତୁ ତ ଯେଉଁ ପଇସା କହୁନୁ, ଶୁଣିବା, ହେଇଠି ଆଗକୁ ତ ଇଲେକ୍ସନ୍ ଅଛି, ପଇସା ପତ୍ର ଖର୍ଚ୍ଚ ହେବ ନା ନାହିଁ କହିଲୁ?
ହୁଁ ହୁଁ ହୁଁ
ଆଉ ତୁ ସେ ସାର୍ଙ୍କୁ କହିକିରି ବୁଝିଲୁ, ଆଉ କିଛି ଟଙ୍କା 20,000 ଆଣୁନୁ।
କ'ଣ କହିଲ? କ'ଣ? ନାଇଁ ନାଇଁ, କ'ଣ କହିଲ?
ଆଉ ଟଙ୍କା 20,000 ପା ଆଣିବୁ।
ଆରେ ସାର୍, ମୁଁ କେତେ ରକମରେ ବୁଝଉଛି ଜାଣିଛ ନା ନାଇଁ?
ହଁ
ଆରେ ଖାଲି ଘରେ ବସିକି ମାଗଣାରେ ଗେଫା ମାରି ଦଉଛ ତ, ସେ ଯୁଗୁରୁ ଖାଲି ଗପୁଛ ତମେ। କଥା ଚିକିଣିଆକୁ ବୁଢା ଗପୁଛି ଏଠି ବସିକି।
ହଁ, ତା ଠିକ କଥା ଯେ ସହଜରେ ତ ତୋର ଯେଉଁ ବାଲି ବସ୍ତା ଭଳିଆ ଚେହେରା ହେଇଛି, ଆଉ ଯଦି ଟିକେ ଅଧିକା ନୋଡ଼ ପଡ଼ୁଛି, ପରିଶ୍ରମ ପଡ଼ୁଛି, ଆଉ ପଡ଼ୁ, କ'ଣ ଘୋରି ଯାଉଛି ନା? ତୁ ଯେତେ ବୁଝେଇବାର ଅଛି ବୁଝଉନୁ।
କାହିଁ ସେ ବେକାରିଆ କଥା ଗୁଡ଼ା କହୁଛ? ଏଇଠି ଶୁଣ ବା, ଏଇ ସପ୍ତାହରେ ମୁଁ ଯାହା ଯେମିତି କରିକି ସାର୍ଙ୍କୁ ବୁଝେଇଦେବି, ହେଲେ ଆର ସପ୍ତାହେ ମୋତେ ଦବ, ନହେଲେ ମୁଁ ବେଜିତି ହେବି ଠିଆଁ ଠିଆଁ।
ଆଲୋ, ଠିଆ ଠିଆ ଭେଜି, ତୁ ଆମ ଘରେ କ'ଣ ଚେୟାର ନାହିଁ? ଚେୟାର ପକେଇ ଦେବୁ, ସାର୍ ବସିବେ, ବସିକି ଯେତେ ବେଜିତ କରିବା କଥା କରନ୍ତୁ, କ'ଣ ଅସୁବିଧା ହେଉଛି?
ହିଲୋ ହିଲୋ, ମୋ ସାର୍ ଆଇଲାଣି, ମୁଁ ଯାଏ। ହେଇଲୋ, ଯାଇଲୋ।
ଆରେ ଜିତିବ ରେ, ଜିତିବ, ହିଷ୍ଟ୍ରି ବୁଢା ଜିତିବ, ଜିତିବ ରେ, ଜିତିବ। ଓଉଚନ
ମାଉସୀ, ଇଏ କଲି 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 ସାଷ୍ଟାଙ୍ଗ ପ୍ରଣିପାତ କଲି। ଇଏ ମୋ ଚିହ୍ନ ତ ମାଉସୀ ଆପଣ ଜାଣିଛ। ହେଇ ମୁଁ ତ ଝୁଲେଇକି ବୁଲୁଛି ଆଉ। ହଁ ହଁ, ସେଇ ଏଇ ଚିହ୍ନରେ ଭୋଟଟି ଏଥର ଦବ ହେଲା।
ହଁ,
ଓହୋ, ଯାହା ବାକି ରହିଛି ଗାଁରେ ସେ ମାନେ ତମ ଟ୍ୟୁବୱେଲଠୁ ନେଇକି ଗିନା ବେଲା ତାଟିଆ ଯାହା ଯୋଉଠି ବାକି ସବୁ ତମର ରୋଡ ଦେଖ। ହଉ ହଉ, ରୋଡ ଖଣ୍ଡେ କରିଦେବା।
ସବୁ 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 ହବ। ତମର ଯୋଉ ପୁଅ ବାହାଘର ହବ, ଓଉ ଯୋଉ ଖଟଣା କରିବ କହୁଛ, ସବୁ ଯାକ ଉପରେ ଇଏ ଦେବେ, ଏ ବୁଢା ସବୁ ଦବ।
ଆଉ ହଁ ହଁ।
ଚୋପା ଚଢା କଦଳୀ ଚିହ୍ନ ଜିନ୍ଦାବାଦ। ଆମର ଭାଇ ତମର ଭାଇ ସୁର ଭାଇ ଜିନ୍ଦାବାଦ। ରହିଯା ରହିଯା, ଭାଇ ଭାଇ, ଆମ ସାହି ଲୋକ।
ଏ ମାଲୋ, ଏ ଧନ, ତାହେଲେ ମୁଁ ତ ନିର୍ବାହ ଲୋକଟା।
ଚୋପା ଚଢା କଦଳୀ ଚିହ୍ନ।
ଶୁଣୁ, ଗୋଟେ କାମ କର, ଏଇ ଚିହ୍ନ ହେଉଛି ମୋର। ଏ ଧନ, ତୁ ଟିକେ ଖାଇଦେ।
ତାଳି।
ଭାଇ ସୁର ଭାଇ ରହିଥା, ସେ ଭାଉଜ କଣ କହୁଛନ୍ତି କଣ ଗୋଟେ?
ହଁ,
ଆମ ଲାଟିନ୍ ତ ଛାତ ପର୍ଯ୍ୟନ୍ତ ପଡି ପାରୁନି, ଆଉ ଖାଲି ଭୋଟ ନେବାକୁ 5 ବର୍ଷ ଥରେ ପଳେଇ ଆସୁଛନ୍ତି।
ମୋ ବାୟାଣୀ, ମୁଁ ଏତିକି କହିଦେଲି। ଶୁଣୁ, ମୁଁ ତ ନିର୍ମାୟ ଲୋକଟା, ଠିଆ ହେଇଯାଇଛି, ମୋତେ ଛୁଆ ଠିଆ କରିଦେଇଛନ୍ତି, ମୁଁ ତ ଜାଣିନି। କିନ୍ତୁ ମୁଁ ଯଦି ଜିତିକି ଆସେ, ଏ ଛାତ କ'ଣ, ଏ କାନ୍ଥ ରହୁନ, ଆ ଉପରେ ଛାତ ପଡ଼ିବାଟା ଥୟ।
ଏମିତି ତମରି ଭଳିଆ କେତେ ଲୋକ କହୁଛନ୍ତି, ତମେ କଣ ତମରି ଭଳିଆ ତ କେତେ ଲୋକ
ସିଏ କହୁଛନ୍ତି ତମରି ଭଳି କେତେ ଲୋକ ଏମିତି ପ୍ରତିଶ୍ରୁତି ଦଉଛନ୍ତି, କିଛି କରୁନାହାନ୍ତି, ତମେ କିନ୍ତୁ କରିବ।
ଶୁଣୁ, ତୋ କାନ୍ଥ ଥାଉ କି ନଥାଉ, ଆ ଉପରେ ଛାତ ପଡ଼ିବାଟା ଥୟ।
ଥୟ। ତାହେଲେ ଚୋପା ଛଡା କଦଳୀ ଚିହ୍ନ ଜିନ୍ଦାବାଦ। ଭାଇ ଚାଲ ଚାଲ।
ଭାଉଜ, ଆପଣ ତ ଆଙ୍କୁ ଜାଣିଥିବେ, ଆମ ସାଆନ୍ତେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଖଣ୍ଡମଣ୍ଡଳ ସମସ୍ତେ ଜାଣନ୍ତି। ଇଏ ହଉଛନ୍ତି ଓଉ ଚିହ୍ନରେ ଠିଆ ହେଇଛନ୍ତି। ଏଇ ନିଅ ଓଉ, କରିବ ଓଉ ରାଇତା।
ବୋଉ ରାଇତା ନା ବୋଉ ଘଇତା?
ତା ମା ମରୁନି ସାଆନ୍ତେ, ଆଉ ରହିହବନି। ଆମର ଚିହ୍ନ, ତମର ଚିହ୍ନ, ଓଉ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
କ'ଣ କିଛି କ'ଣ ଅସୁବିଧା ରହିଛି କୁହ। ଯାହା ଅସୁବିଧା ଅଛି ସବୁ ସମାଧାନର ବାଟ ମୁଁ କରିବି। କୁହ, କ'ଣ ଅସୁବିଧା ରହିଛି କୁହ।
ସବୁ ତ ଅସୁବିଧା, କ'ଣ ଅସୁବିଧା?
କୋଉଟା ଅସୁବିଧା କହିଲା, କହୁନାହାନ୍ତି।
ଲାଟିନରେ ତ ଛାତ ପଡି ପାରୁନି, ଘର ତ ଦେଉନାହାନ୍ତି, କିଛି କରୁନାହାନ୍ତି।
ଦବା ଦବା, ଆଉ କ'ଣ ଦବା? ଏଇଥର ସବୁ, ଏଇଥର ପୁରା ମାନେ ଉଡ଼ା ଜାହାଜ ପକେଇଦେବି ଏଠି।
ଆସିକି କହୁଛନ୍ତି ସେଇଆ ଏଇଥର କରିଦେବ।
ଭାଇ, ଏତେ ବଡ ଜିନିଷଟା କାହିଁ ପକେଇବ? ଆଉ ଟିକେ ଛୋଟିଆଟେ ପକଉନ।
ନହେଲେ ରେଳ ଚଲେଇଦେବି। ଏ ରେ ହଁ, ହେଲା ସେ ଗୁଣ୍ଡ।
ଲାଟିନ୍ କଣ ଭାଇ, ଚାହିଁଲେ ଶୌଚାଳୟ କରିଦେବେ।
ହଁ, କରିଦବା କରିଦବା।
ଗାଁ ସାରା ଲୋକ ଯାଇକି
ତୁ ଲେଖିକି ରଖିଦେ, ଲେଖିକି ରଖିଦେ। ଏଇଥର ଯାହା ସବୁ ଅସୁବିଧା ଅଛି, ମୁଁ ଜିତିଲେ ଯାହା ଅସୁବିଧା ଅଛି ସବୁ ସମାଧାନ ବାଟ କରିଦେବି, ମାନେ କରିଦେବି, ହେଲା।
ଆରେ ଆମର ଚିହ୍ନ ତମର ଚିହ୍ନ ଓ ଚିହ୍ନ ଜିନ୍ଦାବାଦ। ଆରେ ଆମର ବୁଢା ତମର ବୁଢା ହିଷ୍ଟ୍ରିଆ ବୁଢା ଜିନ୍ଦାବାଦ। ଆରେ ହିଷ୍ଟ୍ରିଆ ବୁଢା ଆମକୁ ଯିଏ ଚାହିଁବ ମାଣ୍ଡୁ ଯୋଜନା ସିଏ ପାଇବ। ଆରେ ଆମର ଚିହ୍ନ ତମର ଚିହ୍ନ ସେ ହଉ।
ଏଇଠି ଏଇଠି, ଏ ଶ୍ୱଶୁର, ଏ ଇଆଡ଼େ ଇଆଡ଼େ।
ଆଚ୍ଛା, ଏଇ ଚିହ୍ନ ଜିନ୍ଦାବାଦ। ଆରେ ଓ ଚିହ୍ନ ଜିନ୍ଦାବାଦ। ଆରେ ଜିତି ହିଷ୍ଟ୍ରିଆ ବୁଢା ଜିନ୍ଦାବାଦ। ହ୍ୟାଲୋ ହ୍ୟାଲୋ, ସମସ୍ତେ ଦୟାକରି ପାଟି ବନ୍ଦ କରନ୍ତୁ। ହଁ, ରୁହ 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 ରୁହ, ମା ମାଉସୀ ମାନେ ପାଟି କରନି, ସାଇଲେଣ୍ଟ। ହଁ, ନମସ୍କାର ନମସ୍କାର। ଆମର ହିଷ୍ଟ୍ରିଆ ବୁଢ଼ା ଆସିକି ପହଞ୍ଚିଗଲେଣି। ଆପଣ ବି ବହୁତ ସଂଖ୍ୟାରେ ଆସି ଠିଆ ହେଲେଣି, ମୋତେ ବହୁତ ଖୁସି ଲାଗୁଛି। ବୁଢ଼ା ବୁଢ଼ୀ, ଅଜା ଆଈ, କକା କକି, ସ୍ୱାମୀ ସ୍ତ୍ରୀ ସମସ୍ତେ। ମା ଆମର ପାନ ଖାଇ ଛୋପ କାଢ଼ିଲେଣି। ଠିକ୍ ଅଛି, ଚଳିବ। ହଉ, ଚିହ୍ନ ଯେଉଁ ଠିଆ ହେଇଛନ୍ତି ଆମର ହିଷ୍ଟ୍ରିଆ, ଆଉ ଆପଣ ସମସ୍ତେ ଜାଣିଛନ୍ତି। ହଁ, ସିଏ ଆପଣମାନଙ୍କ ପାଇଁ କ'ଣ କରିଛନ୍ତି କି ନ କରିଛନ୍ତି କି କିଛି ନ କରି କଲିକତା ଛାଡ଼ି ଘରକୁ ପଳେଇବେ, କ'ଣ କରିବେ ତା।
ଆଜ୍ଞା ଆଜ୍ଞା, ହଁ ହଁ। ଇଏ ମୋର ଦନେଇପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ଏଣ୍ଡ ମୋର ଯେତିକି ମାଇପି ମାଇପି, ଇଏ ଆମର ଭେଣ୍ଡା ଭେଣ୍ଡିମାନଙ୍କୁ, ଗୁଣ୍ଡା ଗୁଣ୍ଡିମାନଙ୍କୁ, ଦିଣ୍ଡା ଦିଣ୍ଡିମାନଙ୍କୁ, ସମସ୍ତଙ୍କୁ ମୋର ଠିଆ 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 ପ୍ରଣାମ।
ଭୂମିଷ୍ଠ।
ଓହୋ, ସରି, ହଁ, ସେଇଟା ଭୂମିଷ୍ଠ ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଛନ୍ତି, ଏ ଆପଣମାନଙ୍କ ପାଇଁ ମୁଁ କ'ଣଟା ନ କରିଛି କହୁନ? ଆଁ ଆୟୋ, କେତେ ଗୁଡ଼ିଏ ଯୋଜନା କରିଛି, ସେଇଥିରେ ଚାରିଟି ଯୋଜନା ମୋ ଯେତିକି ମନେ ଅଛି, ଚାରିଟି।
ହଁ।
ଚାରିଟା ମନେ ଅଛି। ଏକ 40ଟା ଖଣ୍ଡେ ଯୋଜନା ଅଛି, ଚାରିଟା ଖଣ୍ଡେ ମନେ ଅଛି, ମୁଁ ଖାଲି କହିଦେଉଛି। ସେଇ ଯୋଉ ଚାରିଟି ଯୋଜନା ଅଛି, ଆମ ଗାଁ ଭେଣ୍ଡା ପିଲେ ଯୋଉ ସବୁ ଫ୍ରି ଫାୟାର, ପବଜି ଖେଳୁଛନ୍ତି, ନଈ ପଠାଟା ପୁରା ଛାଡ଼ି ଦେଇଛି ତାର ବାଡ଼ ବୁଲେଇକି, ତମାନେ ଯାଉଛ ସେଠି ପୁରା ଖେଳୁଛ। ଖେଳ ମାନେ ସେ ପୁରା ଅଲଗା ପୁରା ଗୁଳି ବନ୍ଧୁକ ଫୁଟେଇକି ଘରକୁ ଆଇଲା ଜିନିଷ ସତଗଡ଼ା ଆର୍ମିରେ କେତେ ହେଲା କରୁଛ। ଗାଁ ଭାଉଜ ମାନେ ଯୋଉ ଟୋକା ସହିତ ଗପୁଛନ୍ତି, ତାଙ୍କ ପାଇଁ ଗାଁରେ ଠାଏ ଠାଏ ବାଉଁଶ ପୂଜା କରିଛି, କରିଛି ନା କଣ?
ହଁ,
ହେଇଛି ନା ହେଇନି? ହେଇଛି ହେଇଛି। ଆଉ ରହିଲା ଆମର ଯୋଉ ଗାଁ ମାଇପ ସବୁ ଯୋଉ ଗପୁଛନ୍ତି, ତାଙ୍କ ପାଇଁ ପୋଖରୀ ତୁଠରେ ଗୋଟେ ପାହାଚ ସଜେଇକି କରିଦେଇଛି।
ଆଉ ହଁ।
କରିଛି ନା କରିନି? ହସର ଟିକେ ଜୋର।
କରିଛନ୍ତି।
ଇଏ ହଁ ହଁ, ସେତିକି ସେତିକି ସେତିକି। ଏଇଟା ଟ୍ରେନର ବଗି ନାହିଁ ରେ ବାପା। ମୁଁ ଥରେ କହିଲି, ଥରେ କହିଦେଲି, କାମ ସେତିକି ସରିଲା। ଆହୁରି କେତେ କ'ଣ କରିଛି, ସେ ଭିତରୁ ଯେତିକି ମନେ ଥିଲା କହିଦେଲି। ଆଉ ଏଇଭଳିଆ ସବୁ ଯୋଜନା ଆପଣମାନଙ୍କ ପାଇଁ। ହଁ।
ସାର୍, ମୋ ମାଣ୍ଡୁ ମୋ ଫୋନ ଉଠଉନି ସାନ୍ତେ।
ମାଣ୍ଡୁ ଫୋନ ଉଠଉନି?
ସାର୍, ନାଇଁ, ମୋ ପାଇଁ କଣ ଗୋଟେ କରନ୍ତୁ ସାନ୍ତେ।
ହଁ, ହେଲା, କରିଦେବି। ଏ ନିର୍ବାଚନଟା ସରିଯାଉ, ମୁଁ ଜିତିଲା ପରେ ଏକ ନମ୍ବର ହାଟରୁ 2 କିଲୋ ଖଣ୍ଡେ ମାଣ୍ଡୁ ଆଣିଦେବି, ହେଲା। ଯଦି ନ ମିଳିଲା ତାହେଲେ ଗୁଣ୍ଡର ମାଣ୍ଡୁ ଅଛି, ତାକୁ ତ ଦେଇଦେବି।
ସାନ୍ତେ ହାଡ଼ ହେଇଯାଉଛି।
ହଁ, ସରି, ନାଇଁ, ତା ଗୁଣ୍ଡର ତାର ତା ମାଣ୍ଡୁକୁ ଦେବିନି, ତୋ ପାଇଁ ଏକ ନମ୍ବର ହାଟରୁ ଆଣିଦେବି, ଯା, ହେଲା।
ଆରେ ଜିନ୍ଦାବାଦ ଜିନ୍ଦାବାଦ, ହିଷ୍ଟ୍ରିଆ ବୁଢା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ଏ ନିଜେ ପେଲି ଜିନ୍ଦାବାଦ।
ହଁ ହଁ, ଆପଣମାନେ ଖାଲି ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରି ବିଦାୟ ନେଇ ସ୍ୱର୍ଗକୁ, ସରି, ଘରକୁ ଯାଉଛି, ହେଲା। ଆଉ ଥରେ ଫେରିଲେ ଆପଣଙ୍କର, କିନ୍ତୁ ମୋର ଏତିକି ନିବେଦନ ରହିଲା, ମୋତେ ଟିକେ ଭୋଟ ଦେଇ ଜୟଯୁକ୍ତ କରେଇବେ। କହ କହ।
ଆରେ ଜିତିବ ଜିତିବ, ହିଷ୍ଟ୍ରିଆ ବୁଢା ଜିତିବ।
ଚାଲ ଚାଲ।
ଆରେ
ଆମର ବାପା, ସେଇଟା ଥୋଇକା ଥୋଇକା ଥୋଇକା। ହଁ, ତାଙ୍କର ଘରକୁ ନେଇ ପଳେଇବୁ ନା କଣ? ହଁ, ଚାଲ।
ଆରେ ଆମର ଚିହ୍ନ ତମର ଚିହ୍ନ ସବୁ ଗୋଲ ଆଉ ଚିହ୍ନ ଜିନ୍ଦାବାଦ।
ମାଣିକ ମାଣ୍ଡୁ ଯୋଜନା କଣ କିଲୋ?
କଣ ବା ମାଣ୍ଡୁ ଯୋଜନା?
କେତେ ଯୋଜନା ଗଲାଣି, ମାଣ୍ଡୁ ଯୋଜନା।
ଗୁହାଳ ଘର ଫର କରିଦବ ଏଥର।
ଝାଡ ଫାଡ ବସିବ।
ଦନେଇପଡ଼ାର ସରପଞ୍ଚ ପ୍ରାର୍ଥୀ ସୁର ଭାଇକୁ ଚୋପାଛଡ଼ା କଦଳୀ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଆମର ଚିହ୍ନ ତମର ଚିହ୍ନ, ଚୋପାଛଡ଼ା କଦଳୀ ଚିହ୍ନ ଜିନ୍ଦାବାଦ। ଆମର ଭାଇ ତମର ଭାଇ ସୁର ଭାଇ ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ସୁର ଭାଇ
ଜିନ୍ଦାବାଦ। ମାଉସୀ ରହିଲା ରାଣ ଗଇତାକୁ ମୋର ଜିତେଇ ଆଣ। ମା ମାଉସୀ କି ରହିଲା ରାଣ ଗଇତାକୁ ମୋର ଜିତେଇ ଆଣ। ହ୍ୟାଲୋ, ମା ମାଉସୀ କି ରହିଲା ରାଣ ଗଇତାକୁ ମୋର ଜିତେଇ ଆଣ। ହ୍ୟାଲୋ, ଭୋଟ ଦବ କୋଉଠି? ହ୍ୟାଲୋ, ଭୋଟ ଦବ କୋଉଠି?
ଦନେଇପଡ଼ାର ସମଗ୍ର ଜନତାକୁ ସୁର ଭାଇଙ୍କ ତରଫରୁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ। ଜାଣିଥିବେ, ସୁର ଭାଇଙ୍କର ଚିହ୍ନ ହେଲା ଚୋପା ଛଡ଼ା କଦଳୀ। ମୁଁ ନିଶ୍ଚିତ ଗ୍ୟାରେଣ୍ଟି ମାରି କହୁଛି, ଆମ ପଞ୍ଚାୟତ ଯିବ ବଦଳି। ତେବେ ଜୋରଦାର ଗୋଟେ ତାଳି ହେଇଯାଉ ସୁର ଭାଇଙ୍କ ପାଇଁ। ସୁର ଭାଇ ଏଇ 3 ଦିନ ତଳେ ତାଙ୍କର ହାର୍ନିଆ ଅପରେସନ ହେଇଥିଲା। ତା ଭିତରେ ଏତେ ବାଧାବିଘ୍ନ, ଏତେ କଷ୍ଟ, କାଠିଆ କଦଳୀ ଖାଇ ସେ କାଠେଇ ସିଏ ଆସିଛନ୍ତି ସଭାକୁ। ତାଙ୍କ ଦେହ ଥରି ଯାଉଛି, ତଥାପି କିଏ କାହା ସ୍ତ୍ରୀକି ଧରିକି ପଞ୍ଚାୟତରେ ବୁଲନି, ସିଏ କିନ୍ତୁ ତାଙ୍କ ସ୍ତ୍ରୀ ମାନେ ଯୋଉଟା କହନ୍ତି ଆମର କେନ୍ଦୁଝର ହାତୀକି ଧରି ସେ ବୁଲୁଥିଲେ ଆମର, ସିଏ ତାକୁ ଧରିକି ବୁଲୁଛନ୍ତି। ଆଉ ସେ ଯୋଉ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ତାର ଚିହ୍ନ ଓଉ, ପକେଇଲେ ଲାଗିବ ଖଟା, ତାକୁ ଦେବେ ଆପଣ, ଛି ଥୁ, ଜମା ତାକୁ ଦିଅନ୍ତୁ ନାହିଁ। ଆମର ଇଏ ଡାଇବେଟିସ୍ ପଛେ ହଉ, ଆପଣ କଦଳୀ ଖାଆନ୍ତୁ, ପଞ୍ଚାୟତ ବଦଳେଇବ। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ମେଡିକାଲରୁ ତାଙ୍କୁ ଟେକିକିରି ଆଣିଛୁ।
ଆଲୋ ମା ମାଉସୀ କି ରହିଲା ରାଣ, ଗଇତାକୁ ମୋର ଜିତେଇ ଆଣ।
ଏଇ କଥା।
ଆଲୋ ମା ମାଉସୀ କି ରହିଲା ରାଣ, ଗଇତାକୁ ମୋର ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ଆଲୋ ପଞ୍ଚାୟତର ଗଇତା ମୋ ସୁର ଗଇତାକୁ ଜିତେଇ ଆଣ।
ଦେଖ ଦେଖ, ତାଙ୍କ ସ୍ତ୍ରୀର କେତେ ଉନ୍ମାଦ। ସେ କହୁଛନ୍ତି ପଞ୍ଚାୟତର ଘଇତା, କି ତ୍ୟାଗ! ଇଏ ତ୍ୟାଗ କିଏ କହିପାରିବ? ପଞ୍ଚାୟତର ଘଇତା ସିଏ।
আমার ଭାଇ ତୁମର ଭାଇ ସୁର ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। ସୁର ଭାଇଙ୍କର ପ୍ରତିଶ୍ରୁତି, ଆଉ ସମସ୍ତଙ୍କ ଘରେ ଇଲେକ୍ସନ ସରିଲା ପରେ ସମସ୍ତଙ୍କ ଘରେ ଗୋଟା ଗୋଟା କଦଳୀ କାନ୍ଦି ଦିଆଯିବ। ପ୍ରତିଶ୍ରୁତି ତାଙ୍କ ସ୍ତ୍ରୀ ଦେଇଛନ୍ତି, ସିଏ ବି ଦେଇଛନ୍ତି। ଭୋଟ ମାରି ଚାଲନ୍ତୁ, ସୁର ଭାଇକି ଜିତେଇ ଚାଲନ୍ତୁ। ଏଭଳି ଆସିଆ ସ୍ତ୍ରୀ ପାଇଛନ୍ତି। ଏ ସ୍ତ୍ରୀ ହଉଛି ତାଙ୍କ ଲକ୍ଷ୍ମୀବନ୍ତ ସ୍ତ୍ରୀ। ସେ କଥା ଦେଇଛନ୍ତି, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଶାଢ଼ୀ ଦେବେ। ଆଉ କଣ ଦେଇଥାନ୍ତେ ଭାଇ? ଆପଣଙ୍କ ମୁହଁରୁ ପଦେ କୁହନ୍ତୁ।
ଏ ଦନେଇପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ନିବେଦନ କରୁଛି, ମୋ ଭଳିଆ ଲୋକ ଆପଣମାନଙ୍କ ପାଖରେ ଠିଆ ହେଇଛି ମାନେ ଆପଣମାନଙ୍କର ଭାଗ୍ୟର କଥା। ହଉ, ସେ ଯାହା ହଉ ନା କାହିଁକି, ମୋର ବର୍ତ୍ତମାନ ସାଲାଇନ୍ ସରି ଆସିଲାଣି। ମୁଁ ବର୍ତ୍ତମାନ ମୋ ପାଇଁ ବଞ୍ଚିବାଟା ଡିଫିକଲ୍ଟ ହେବ। ମୁଁ ଆଜ୍ଞା ଗୋଟେ ନିରୀହ ଗରିବ ଲୋକଟିଏ, ମୋତେ ଏ ଛୁଆ ଟାଣି ଭିଡ଼ିକିରି ଛୁଆ କରିଦେଇଛନ୍ତି ସରପଞ୍ଚରେ, କିନ୍ତୁ ମୁଁ ଯୋଗ୍ୟ କି ନଯୋଗ୍ୟ ଆପଣମାନେ ବିଚାର କରିବେ।
ନାଇଁ, ଆପଣ ଯୋଗ୍ୟ।
କିନ୍ତୁ ଏତିକି ମୁଁ ଆପଣମାନଙ୍କର କହୁଛି, ଇଏ ପଞ୍ଚାୟତରେ 5 ବର୍ଷ ଭିତରେ କ'ଣ ଆପଣଙ୍କର ହେଇଛି, କିନ୍ତୁ ମୁଁ ଯଦି ଜିତିକିରି ଆସେ, ସତ କଥା ହୃଦୟରୁ କହୁଛି, ଆଜ୍ଞା, ଗରିବ ଲୋକ, ମୁଁ ଖାଇ ଜାଣିନି, କିନ୍ତୁ ଖାଲି ଆପଣମାନଙ୍କୁ କହୁଛି, ମୁଁ ଜିତିକି ଆସିଲା ପରେ ଆପଣମାନଙ୍କୁ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସାଲାଇନ୍ ଦେବାର ବ୍ୟବସ୍ଥା କରିବି। ଆପଣମାନେ ସୁସ୍ଥ ରହିଲେ ପଞ୍ଚାୟତ ସୁସ୍ଥ ରହିବ, ଆଉ ଗ୍ରାମବାସୀ ସୁସ୍ଥ ରହିଲେ ନେତା ସୁସ୍ଥ ରହିବେ। ତେଣୁ ମୁଁ ଆପଣଙ୍କ ପାଖରେ ଏତିକି କହିକିରି ବିନମ୍ର ଅନୁରୋଧ କରୁଛି, ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିକିରି
ଚୋପା ଛଡ଼ା କଦଳୀ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଇଠି ଆମର ବକ୍ତବ୍ୟ ଏଇଠି ସମାପ୍ତ କଲୁ, ସଭା ଏଇଠି ସମାପ୍ତ କଲୁ। ଆମ ନେତା ତମ ନେତା ସୁର ଭାଇ ଜିନ୍ଦାବାଦ, ଆମ ନେତା ତମ ନେତା ସୁର ଭାଇ ଜିନ୍ଦାବାଦ, ଚୋପା ଛଡ଼ା କଦଳୀ ଚିହ୍ନ ଚୋପା ଛଡ଼ା କଦଳୀ ଚିହ୍ନ ଏ ଆମ ନେତା ତମ ନେତା ସୁର ଭାଇ ଜିନ୍ଦାବାଦ, ଏ ଆମ ନେତା ତମ ନେତା ସୁର ଭାଇ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
আমার ভাই তোমার ভাই পূর্ণ ভাই জিন্দাবাদ।
ଚୋପା ଛଡ଼ା କଦଳୀ ଚିହ୍ନ ଜିନ୍ଦାବାଦ, ଚୋପା ଛଡ଼ା କଦଳୀ ଚିହ୍ନ ଜିନ୍ଦାବାଦ।
ଲାଜ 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 ସରମ ଟିକେ ମୁହଁରେ ଅଛି ନା ନାଇଁ?
ସାଆନ୍ତେ, ଆପଣ ମୁଁ ଜାଣୁଛି ଆଜ୍ଞା, ଆମ ଏ ଏରିଆର ଜମିଦାରର ବଂଶଧର। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୁଁ ତ ଆପଣଙ୍କ ପାଖରେ ଦିନହୀନ ଦରିଦ୍ର।
ହଁ ହଁ
ଆପଣଙ୍କର ଏଇ ଯୋଉ କାନ୍ଧରେ ପକେଇଛନ୍ତି ଓଉ ଚିହ୍ନଟା, ଏଇଟା କୋଉ ବାରିରୁ ଆଣିଛନ୍ତି?
କୋଉ ବାରି ଗୁଣ୍ଡ?
ଭାଉଜଙ୍କ ବାରିର, ମାନେ ତାଙ୍କର।
ଓ ଛାଡ଼, ଏ ଓଉଟା ସିନା ମୋ ପିଲା ତ ବାରିରୁ ନେଇ ଆଇଲେ। ତୋ ମାଇପ ବା ସକାଳେ ଆସେ 200 ଟଙ୍କା ମୋଟ ଦାର ନେଇକି ସାଲାନ କିଣିକି ଆଣିଛି।
ମାନୁଛି ଆଜ୍ଞା, ଆପଣ ଏ ପଇସା ଦେଇଛନ୍ତି, ଏ ସାଲାଇନ୍ ମୋରି ଲାଗିଛି।
ତଥାପି ମୁଁ ଏ ଗ୍ରାମବାସୀ ମାନଙ୍କୁ ନିବେଦନ କରୁଛି।
ଆରେ ସୁର, ଏ ସାଲାଡ ବାହାରିଗଲା, ତୋ ଜୀବନ ରହିବ କି ନାହିଁ ଠିକ ନାହିଁ। ତୁ ଆଇଛୁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବିପକ୍ଷରେ ଠିଆ ହେବାକୁ, ତୁ ଜିତିବୁ ଟି?
ମୁଁ କହିବିନି, ଜନସାଧାରଣ କହିବେ ଯେ ମୁଁ ଜିତିବି କି ଆପଣ ଜିତିବେ।
ଓ ହେଲା, ମଇଦାନ ଉପରେ ଦେଖା ଦେଖି ହବା ଗୁଣ୍ଡ।
ସାନ୍ତେ, ଆପଣ ଖାଲି ଥରେ ପରମିଶନ ଦିଅନ୍ତୁ, ତା କଦଳୀ ଚିପିକି ଯଦି ମୁଁ ସେଥିରେ ନ କରିଦେବି।
ହାଇଟେ ସୁର ଭାଇ, ମୁଁ ଆଉ ସମ୍ଭାଳି ପାରୁନି। ତୋ ବୋଉର ଦାନ୍ତରା।
ଏ ଆମ ବୋଉ ଖାଇଗଲା।
ସୁର, ମଇଦାନ ଉପରେ ତତେ ଦେଖା ଦେଖି କହିଦେଲି। ସୁର, ମନେ ରଖିଥା, ମୁଁ ହେଲି ପାଞ୍ଚ ଖଣ୍ଡ ଗାଁର ମୁଖିଆ। ହେଲା, ସାଲାନା ସରିଗଲା, ତୁ ବି ସରିଗଲୁ। ଏ ଚାଲ ରେ।
ମନେ ଅଛି ଟିକେ ଖୋଲା କଦଳୀ?
ଏ ଯାଉଛୁ କୁଆଡ଼େ ବା? ଓ ଆଁ।
ଏ ଖୋଲା କଦଳୀ ହେଲା।
ଓ ଓ।
ସନ୍ଧ୍ୟାବେଳେ ମନେ ଅଛି ମୁଁ ଯାହା କହିଥିଲି।
ଯା ମ, ତୋ କଥା କିଏ ଶୁଣୁଛି? ଏ ମାଉସୀ ଆଇଲେଣି। ମାଉସୀ, କଦଳୀ ଚିହ୍ନ, ଏ ଯୋଉ ସରି।
ମୋର ଖୋଲା କଦଳୀ ମାଉସୀ।
ଯା ମ।
ଦବା।
ଆଉ ମାଉସୀ ହଉଛି ନା, ଯା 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 ଯା।
ମାଉସୀ, ସନ୍ଧ୍ୟାବେଳେ।
ତୋ ଓଉ ଜାଣ।
ଏ ବୟସରେ ପ୍ରତି ସାନ, ମୁଁ ତ ଗୋଡ଼ ତଳେ ପଡୁଛି, କଦଳୀ ଚିହ୍ନ।
ଭାଇ ଓଉ ରେ ଭାଇ, ଓ ଭାଇ ଓ।
ଭାଇ, ଟିକେ।
ହଁ। ହଁ, ଦେଇଦେବି କଦଳୀ।
ଆଗ ବଡ ଓଉରେ ଚିପିକି ଆ।
ହଁ। ଆରେ ସମେତ ବୁଥୁ ଗଲେ।
ତୁ ଯାଉନୁ।
ମୁଁ କାହିଁ ଯିବି? ମୁଁ ସକାଳୁ ଦେଇ ଯାଇଛି। ତୋ ଓଉ ଚିହ୍ନ ଜିତିବ।
ତୁ ଆଉ ତୋ କଦଳୀ ଚିହ୍ନ ଜିତିବ, ତୋ ଅବସ୍ଥା ଅଛି। କଦଳୀ ଚିହ୍ନ ଓ ତାର ଗୋଟେ ଓଜନ, କେତେ ଓଜନ।
ଏ ଶୁଣ ଶୁଣ, ତୁ ଖାଲି ଗୋଟେ ନେଇଛୁ ବୋଲି ଗୋଟେ ରଡୁଛୁ। ସତ କଥା, ସତ କଥାକୁ ଆସ। ତୋ ଓଉ ଚିହ୍ନ ଜିତିବ, ସତରେ କହିବୁ?
ସତ କହୁଛୁ?
ସତରେ କହୁନୁ।
ନାଁରେ କାଇଁ ଲାଗୁନି।
ମତେ ବି କଦଳୀ ଚିହ୍ନ ଜିତିବ, ମତେ ବି ଲାଗୁନି।
हम किसी को छोड़ेंगे नहीं, ओ चिन्ह जिंदाबाद।
ହଁ, ହଉ ରେ ପୁଅ, ବୋଉ ଧରିଥା, କିନ୍ତୁ ସମୟ କହିବ, ବୁଝିଲୁ? କାଇଁ ମୁଁ ଟିକେ ଗବର ଗବର ହଉଛି ମ, ସକାଳଠୁ କିଛି ଖାଇ।
ଦନେଇପଡ଼ାର ପଞ୍ଚାୟତ ନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କୁ 1.5 ଖଣ୍ଡ ଭୋଟରେ ହରାଇ ସୁର ଭାଇ ବିଜୟ ଲାଭ କରିଛନ୍ତି।
ଚୋପା ଛଡ଼ା କଦଳୀ ଜିତିଲା ଆମ ସୁର ଭାଇ ଜିନ୍ଦାବାଦ। ଚାલો ସୁର ଭାଇ ଜିନ୍ଦାବାଦ।
ବଜାବେ।
ଇଏ ଆରେ ପିଣ୍ଟୁ।
ଆଜ୍ଞା।
ରେ ଜିତିବାଟି?
ହଁ ସାର୍, କାହିଁ ଚିନ୍ତା କରୁଛନ୍ତି? ତାଙ୍କ କଦଳୀ ପରା କଳା ପଡିବ, ଆମ ହଉ ଘରେ ଘରେ ରାଇତା ହବ।
ତୋ ବୋଉ ଘଇତା ହବ।
ସାନ୍ତେ, ସାନ୍ତେ, ମୋ ସାନ୍ତେ, ଆଉ ଆଉ ସାନ୍ତେ, ଆଉ କିଛି ନାହିଁ।
ଆଉ କୋଉଟା ଅଛି?
ଗଳି ପଇଲା ଆମ ଓଉ ଗଳିକି ଛିଡି ପଇଲା, ସେ ଶଳା ସୁର ଜିତି ଗଲା।
ଖାଇକି ଷଣ୍ଢ ଭଳିଆ ହେଇକି ଅଛି।
ସାନ୍ତେ, ଆମ ଓଉ ସରିଗଲା, ତାଙ୍କ କଦଳୀ ପାଚିଗଲା।
ମୋ ପାଟି ଖରାପ ହେଇ ଶଳା, କେତେ ପଇସା ଖର୍ଚ୍ଚ କରିଥିଲି ରେ ଏଇ?
350 ଟଙ୍କା।
ଶଳା, ଲକ୍ଷ ଲକ୍ଷ ଟଙ୍କା ସରିଯାଇଛି ରେ। ହଁ, କଣ ଭାସିଗଲା ମ ରେ।
ଆଜ୍ଞା।
ଗୁଣ୍ଡ।
ଆଜ୍ଞା।
ଇରେ 15 ବର୍ଷ କାଳ ଆମେ ଜିତି ଜିତି ଆଇଛନ୍ତି।
ହଁ।
ସେଇଥିରେ ରୋଡ ପଇସା, ପୋଖରୀ ପଇସା, ଟ୍ୟୁବୱେଲ ପଇସା, ଘର ପଇସା, କ୍ଲବ ଘର ପଇସା, ସବୁ ତ ଖାଇ ଦେଇଛ। ଏଇଥର କେମିତି କଣ ଲୋକ ଟିକେ ବୋଧେ ବୁଝିଗଲେ ଆଉ। ହଁ, ହଉ, କଣଟା ଭାସିଗଲା।
ଏଥର ଆରଥରକ ହବ।
ଓହୋ, ଆମେ କୋଟି କୋଟି ଟଙ୍କା ଖାଇ ଦେଇଛେ, କଣ 10-15 ଲକ୍ଷ ଟଙ୍କା ସରିଲା ସରିଲା, ଆର ଥରକୁ ଇଏ କରିବା ଆଉ କଣ।
ଏ ବୁଢା ନଗଦରେ ପଳେଇ, ତାପରେ ଆମେ ଆଉଥରେ ଠିଆ ହବା।
ନାଇଁ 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 ରେ ଗୁଣ୍ଡ, ମୋ କରିଥିବା କର୍ମ ଅନୁସାରେ ମତେ ଫଳଟା ଦେଇଦେଲେ ଭଗବାନ।
ଆପଣ ସଦାବେଳେ ଠକିଲେ, ମୁଁ କହୁଛି ଟିକେ ବୁଲିବାକୁ ପଡିବ, ପଇସା ପତ୍ର ଖର୍ଚ୍ଚ କରିବାକୁ ପଡିବ।
ହଁ, ଲୋକ ବୋଧେ ବୁଝିଗଲେ ଆଉ।
ଆପଣ ଭାବିଥିଲେ 30 ଟଙ୍କାରେ ଇଲେକ୍ସନ ସରିଦେବେ ବୋଲି।
ସେ
ହଉ, ଆରେ ମୁଁ ତ କର୍ମ କରିନଥିଲି, ଫଳ କେଉଁଠୁ ପାଇବି? ଆପଣମାନଙ୍କୁ ଆଜ୍ଞା ମୋର ଅନୁରୋଧ ରହିଲା, ସଠିକ୍ ପ୍ରାର୍ଥୀ ଚୟନ କରି ଭୋଟ ଦିଅନ୍ତୁ। ନହେଲେ ମୋ ଭଳିଆ ଯଦି ପ୍ରାର୍ଥୀ ଚୟନ କରିବେ, ତାହେଲେ 15 ବର୍ଷ କ'ଣ ଆଜ୍ଞା, 25 ବର୍ଷ ଯାଏ ଆପଣ କିଛି ପାଇବେ ନା ଗାଁ ଘର ନା ସେ ସ୍କୁଲ, ନା ରୋଡ଼, ନା ଟ୍ୟୁବୱେଲ୍, ନା ପୋଖରୀ, କିଛି ଆଜ୍ଞା ପାଇବେନି। ସେଥିପାଇଁ ଆପଣଙ୍କୁ ଆଉ ଥରେ ବିନମ୍ର ଅନୁରୋଧ ରହିଲା ଯେ ସଠିକ୍ ପ୍ରାର୍ଥୀ ଚୟନ କରି ଭୋଟ ଦେବେ। ଆଜ୍ଞା, କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। 5 ବର୍ଷ ଯାଏ ଆଜ୍ଞା ବହୁତ ହଇରାଣ ହେବେ। ତେଣୁକରି ସଠିକ୍ ପ୍ରାର୍ଥୀ ଚୟନ କରିକି ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.